ରାଜ୍ୟବାସୀଙ୍କୁ 75ତମ ସ୍ୱାଧୀନତା ଦିବସ ଅବସରରେ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର ଶାନ୍ତି ସୁରକ୍ଷା ନେଇ ସଂଗ୍ରାମ କରି ଶହୀଦ ହୋଇଥିବା ଅମର ବୀର ଯବାନମାନଙ୍କ ପ୍ରତି ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଏହା ସହିତ କରୋନା ଲଢ଼େଇରେ ଶହୀଦ ହୋଇଥିବା କରୋନା ଯୋଦ୍ଧାଙ୍କ ପ୍ରତି ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 75ତମ ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଦେଶର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ ଇତିହାସ। ନୂଆ ରୂପରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ରାଜ୍ୟର 96 ଲକ୍ଷ ପରିବାରରେ 3.5 କୋଟି ଲୋକ ପାଇବେ smart health card. Smart health card ଦେବାରେ ଓଡ଼ିଶା ସାରା ଦେଶରେ ପ୍ରଥମ ରାଜ୍ୟ। ସାରା ଓଡ଼ିଶାରେ ପର୍ଯ୍ୟାୟକ୍ରମେ ଏହି କାର୍ଡ ଦିଆଯିବ। ପରିବାର ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସୁବିଧା ପ୍ରତିବର୍ଷ ମିଳିବ। ସ୍ୱାଧୀନତା ଦିବସ ଅବସରରେ ଡିଜି ପଦକ ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ପୋଲିସ ଭବନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ସାହସିକତା ପ୍ରଦର୍ଶନ ପାଇଁ ମୋଟ 100 ଜଣଙ୍କୁ ଏହି ଡିଜି ପୋଲିସ ପଦକ ପ୍ରଦାନ କରାଯାଇଛି। ସ୍ୱାଧୀନତା ଦିବସ ଅବସରରେ ନିଆରା କଳାକୃତି ମାଧ୍ୟମରେ ଶୁଭେଚ୍ଛା। ପୁରୀର ଦଶମ ଶ୍ରେଣୀ ଛାତ୍ରୀ ନନ୍ଦିନୀ ପଟ୍ଟନାୟକ ଆଇସ୍କ୍ରିମ୍ କାଠିରେ ଇଣ୍ଡିଆ ଗେଟ୍ର ପ୍ରତିକୃତି ତିଆରି କରିବା ସହ ହାପି ଇଣ୍ଡିପେଣ୍ଡେନ୍ସ ଡେର ମଡେଲ ତିଆରି କରିଛନ୍ତି। ସ୍ୱାଧୀନତା ଦିବସ ଅବସରରେ ଏହି ମଡେଲଟି ତିଆରି କରିବା ପାଇଁ 5000 ଆଇସ୍କ୍ରିମ୍ କାଠି ବ୍ୟବହାର ହୋଇଥିବା ବେଳେ 5 ଦିନ ଲାଗିଥିଲା ତିଆରି କରିବା ପାଇଁ। ନନ୍ଦିନୀଙ୍କ ଭଉଣୀ ସସ୍ମିତା ପଟ୍ଟନାୟକ ମଧ୍ୟ ଏହି କଳାକୃତି ତିଆରିରେ ସାମିଲ ହୋଇଥିଲେ। ଏହି ଆର୍ଟର ଉଚ୍ଚତା 3 ଫୁଟ ଓ ଏହାର ଓସାର 2 ଫୁଟ ରହିଛି। ବୌଦ୍ଧ ଜିଲ୍ଲା ବହିରା ପଞ୍ଚାୟତ ବନପାଲିରେ ବର୍ଷ ସାରା ଇଷ୍ଟଦେବୀ ରୂପେ ପୂଜା ପାଉଛନ୍ତି ଭାରତ ମାତା। ଯେଉଁଠି ରହିଛି ଭାରତ ମାଙ୍କର ମନ୍ଦିର। ହେଲେ ଏଇଠି ଦେଖିବାକୁ ମିଳେ ଦେଶ ପ୍ରେମର ପ୍ରକୃତ ନିଦର୍ଶନ। ମନ୍ଦିର ତୋଳାଯାଇ ଭାରତ ମାତାଙ୍କୁ ଏଠାରେ ପୂଜା କରୁଛନ୍ତି ଗାଁର ଲୋକେ। ବୀରମହାରାଜପୁର ସଂଗ୍ରାମପୁର ଗ୍ରାମ ପଞ୍ଚାୟତ ପରିସରରେ ଜାତୀୟ ପତାକାକୁ ଅସମ୍ମାନ। ପତାକାକୁ ଉତ୍ତୋଳନ ନକରି ତଳେ ପକାଇ ଦେଇଥିବା ଭିଡିଓ ଏବେ ଚାରିଆଡ଼େ ଭାଇରାଲ ହେବାରେ ଲାଗିଛି। ସ୍ଥାନୀୟ ସରପଞ୍ଚଙ୍କ ଅନୁପସ୍ଥିତିରେ କିଛି ୱାର୍ଡ ମେମ୍ବର ପତାକା ଉତ୍ତୋଳନ ପାଇଁ ଆସିଥିଲେ। ହେଲେ ପତାକାକୁ ଦୀର୍ଘ ସମୟ ଧରି ତଳେ ପକାଇ ରଖିଥିବା ବେଳେ ଏହାକୁ ନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କରୋନା କଟକଣା ମଧ୍ୟରେ ଗାଁଠୁ ସହର ସବୁଠି ସ୍ୱାଧୀନତା ଦିବସ ପାଳିତ ହୋଇଛି। ତେବେ ଏହି ସ୍ୱାଧୀନତା ଦିବସ ପାଳନ ଅବସରରେ ଖୋର୍ଦ୍ଧାରୁ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ପତାକା ଉତ୍ତୋଳନ ପାଇଁ ଖୁଣ୍ଟି ପୋତିବା ବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। ଏଥିରେ ଜଣେ କନେଷ୍ଟବଳ ମଧ୍ୟ ଆହତ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନରେ ଅନିୟମିତତା ନେଇ ତାତିଲେ ତେଲକୋଇ ବ୍ଲକ ସିରିଗିଡ଼ା ପଞ୍ଚାୟତର ଲୋକେ। ସ୍ୱାଧୀନତା ଦିବସ ଅବସରରେ ଉତ୍ତ୍ୟକ୍ତ ଲୋକେ ସରପଞ୍ଚଙ୍କୁ କାର୍ଯ୍ୟାଳୟରେ ତାଲା ପକାଇ ଅଟକ ରଖିଥିଲେ। ଆସନ୍ତା 20 ତାରିଖରୁ ରାଜ୍ୟରେ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାଲକାନଗିରି ଜିଲ୍ଲାରୁ ଏହାର ଶୁଭୋଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସ୍ୱାଧୀନତା ଦିବସରେ ଏହି ଘୋଷଣା କରିବା ପରେ ମାଲକାନଗିରି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ମାଲକାନଗିରି ଜିଲ୍ଲାର ସମସ୍ତ ଗରିବ ଓ ଆଦିବାସୀ ଲୋକଙ୍କ ପାଖରେ କିଭଳି ଏହି ଯୋଜନା ସଠିକ୍ ଭାବରେ ପହଞ୍ଚିବ, ସେ ନେଇ ପ୍ରଶାସନିକ ସ୍ତରରେ ଅଙ୍କକଷା ଆରମ୍ଭ ହୋଇଗଲାଣି। ତେବେ ଯୋଜନାକୁ ସଫଳ କରିବା ଲାଗି ଦଳୀୟ ସ୍ତରରେ ମଧ୍ୟ ବେଶ ଉତ୍ସାହ ଦେଖିବାକୁ ମିଳିଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପ୍ରତି ଯେଉଁ ପ୍ରଥମେ ଚୟନ କରିଥିବାରୁ ମାଲକାନଗିରି ଜନସାଧାରଣ ତରଫରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଏଭଳି ଅନେକ ଯେଉଁ ଜନହିତ କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲାରେ ଉଦ୍ଘାଟନ କରୁଛନ୍ତି, ସେଥିପାଇଁ ଆମେ ମାଲକାନଗିରି ଜିଲ୍ଲା ତରଫରୁ, ମାଲକାନଗିରି ଜନସାଧାରଣ ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
କେନ୍ଦ୍ରାପଡ଼ା ରାଜକନିକା ଭାରିଗଦାର ପାନୀୟ ଜଳ ପ୍ରକଳ୍ପ ବିବାଦ ଧୀରେ ଧୀରେ ଘନେଇବାରେ ଲାଗିଛି। ଗିରଫଦାରୀ ପ୍ରତିବାଦରେ ଏବଂ ପ୍ରସ୍ତାବିତ ପ୍ରକଳ୍ପ କାମ ବନ୍ଦ ସହ ଜାରି ହୋଇଥିବା 144 ଧାରା ପ୍ରତ୍ୟାହାର ଦାବିରେ ଆଜି ପୁଣି ଥରେ ଧାରଣା ଦେଇଛନ୍ତି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। କଟକ ଚାନ୍ଦବାଲି ରାସ୍ତାର ଅଚ୍ୟୁତପୁର ଛକରେ ଶହ ଶହ ଲୋକ ଏହି ଧାରଣାରେ ବସିଥିଲେ। ମାଲକାନଗିରି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବୁଡ଼ିଲା କାଙ୍କୁରକୁଣ୍ଡା ଓ କନ୍ୟାଶ୍ରମ ପୋଲ। ପୋଲ ଉପରେ 3 ଫୁଟ ଉଚ୍ଚତାରେ ପାଣି ପ୍ରବାହିତ ହେଉଛି। ଫଳରେ 326 ନମ୍ବର ଜାତୀୟ ରାଜପଥର ମାଲକାନଗିରିଠାରୁ ମୋଟୁ ଓ କାଲିମେଳାଠାରୁ ପଡ଼ିଆ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୋଲର ଦୁଇ ପାର୍ଶ୍ୱରେ ଅନେକ ଯାନବାହନ ଅଟକି ରହିଥିବା ବେଳେ ସେଠାରେ ଶହ ଶହ ଲୋକ ଏବେ ବି ଫସି ରହିଛନ୍ତି। ପୋଲିସ ଓ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ସ୍ୱାଧୀନତା ଦିବସ ଅବସରରେ ତାଳବଣିଆରେ ମାନ୍ୟବର ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚୁଛନ୍ତି।
ଏହି ଅବସରରେ 25 ଜଣ କରୋନା ଯୋଦ୍ଧାଙ୍କୁ ମଧ୍ୟ ସେ ସମ୍ମାନିତ କରିଛନ୍ତି। ପଡ଼ିଆ ପରିସରରେ ବୃକ୍ଷରୋପଣ କରିବା ସହିତ ଉତ୍କଳ ବାଳାଶ୍ରମରେ ଅନ୍ତେବାସୀମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଛନ୍ତି। ତା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀମାନଙ୍କୁ ଫଳ ବଣ୍ଟନ କରିବା ସହିତ ଆୟୋଜିତ ରକ୍ତଦାନ ଶିବିରକୁ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଛନ୍ତି। ରାୟଗଡ଼ା ଭବାନୀପାଟଣା ରାଜପଥର ବିଷମକଟକ ବ୍ଲକ ଅନ୍ତର୍ଗତ ମଞ୍ଜୁରକୋପା ନିକଟରେ ଘଟିଥିବା ଦୁର୍ଘଟଣାରେ ମୁଖ୍ୟମନ୍ତ୍ରୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହିତ ମୃତକଙ୍କ ପରିବାରକୁ ଅନୁକମ୍ପାମୂଳକ ରାଶି ଘୋଷଣା କରିଛନ୍ତି। ସେହିଭଳି ଗୁରୁତର ଭାବେ ଚିକିତ୍ସାଧୀନ ଥିବା 2 ଜଣଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାୟଗଡ଼ା ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ନେଇ ସବୁଜ ସଂକେତ ଦେଇଛନ୍ତି ଜିଲ୍ଲାପାଳ ସରୋଜ କୁମାର ମିଶ୍ର। କରୋନା କଟକଣା ମଧ୍ୟରେ ସମସ୍ତ ଧର୍ମାନୁଷ୍ଠାନ ଖୋଲାଯାଇପାରିବ ବୋଲି ଜିଲ୍ଲାପାଳ ସ୍ପଷ୍ଟ ନିର୍ଦ୍ଦେଶ ଦେବା ପରେ ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମଝିଘରିଆଣୀଙ୍କ ମନ୍ଦିର ଆଜିଠାରୁ ଖୋଲାଯାଇଛି। ତେବେ ମଝିଘରିଆଣୀଙ୍କ ପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବା ଯୋଗୁଁ କରୋନା କଟକଣାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
କୋଭିଡ଼ର ଯେଉଁ ଇଏ ଥିଲା, କଟକଣା ଥିଲା, ସେଇଟା ବର୍ତ୍ତମାନ ଉଠିଯାଇଛି। ସେଇଟା ମାଆଙ୍କ କୃପାରୁ ଏବଂ ଭଗବାନଙ୍କ କୃପାରୁ ସେଇଟା ଉଠିଯାଇଛି। ସରକାର ବର୍ତ୍ତମାନ ଆଲାଉ କରିଛନ୍ତି, ଦେବାନୁଷ୍ଠାନ ସବୁ ଓପନ୍ ହେଲାଣି। ତେଣୁ ତାର ଏବେ ଜଷ୍ଟ ଓପନ୍ ହେଇଛି, ସେଥିପାଇଁ ମୁଁ ମାଆଙ୍କ ଦର୍ଶନ ପାଇଁ ଆସିଥିଲି, ରାୟଗଡ଼ାକୁ ଆସିଥିଲି ଏବଂ ମାଆଙ୍କ ଦର୍ଶନ ହେଲା। ବହୁତ ଭଲ ଭାବରେ ଇଏ ଦର୍ଶନ କଲୁ ଏବଂ ମୁଁ ବହୁତ ଖୁସି, ବହୁତ ଆନନ୍ଦିତ ସେଥିପାଇଁ।
ମା ମଝିଘରିଆଣୀଙ୍କ ପୀଠର ଗର୍ଭଗୃହ ମଧ୍ୟରେ କୌଣସି ଶ୍ରଦ୍ଧାଳୁଙ୍କ ପ୍ରବେଶ ପାଇଁ ବାରଣ କରାଯାଇଛି। ତେବେ ବେଢ଼ା ବାହାରେ ରହି ସୀମିତ ସଂଖ୍ୟକ ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରିବେ ବୋଲି କୁହାଯାଇଛି। ସେହିଭଳି ମନ୍ଦିର ପରିସରରେ ଭକ୍ତମାନେ ନଡ଼ିଆ ଭୋଗକୁ ଦେବାକୁ ବାରଣ କରାଯାଇଥିବା ବେଳେ ମାଙ୍କ ପାଦୁକ ମଣ୍ଡପରେ ନଡ଼ିଆ ଭୋଗ ଦେଇପାରିବେ ବୋଲି କୁହାଯାଇଛି। ସେଭଳି ସପ୍ତାହର ପ୍ରତି ମଙ୍ଗଳବାର, ବୁଧବାର ଓ ରବିବାର ଦିନ ଶ୍ରଦ୍ଧାଳୁଙ୍କ ସମାଗମ ହେଉଥିବାରୁ ମନ୍ଦିର ପରିଚାଳନା କମିଟିକୁ ପୋଲିସ ପକ୍ଷରୁ କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି।
ପ୍ରଶାସନ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ 4 ମାସ ବ୍ୟବଧାନରେ ଆମେ ମନ୍ଦିରଟା ଯେଉଁଟା ମାନେ ଖୋଲିବା ପାଇଁ ବୋଲି ଅନୁମତି ମିଳିଲା, ଆମେ ଆମର ଭକ୍ତମାନଙ୍କୁ ବି ଆମେ ଦର୍ଶନ ଦେବା ପାଇଁ ବୋଲି ଯେଉଁ ଅନୁମତି ପାଇଛୁ, ଆମେ ପ୍ରଥମ କରି ମାଆଙ୍କୁ ପରମିସନ୍ଟା ଟୋଟାଲି ଆମେ ସାନିଟାଇଜ୍ କଲୁ। ସାନିଟାଇଜ୍ କଲା ପରେ ଭକ୍ତମାନଙ୍କୁ ଆମେ 6 ଫୁଟ ଡିଷ୍ଟାନ୍ସ ଭିତରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦର୍ଶନ କରିବା ପାଇଁ ବୋଲିକି ଲାଇନ୍ରେ ଛାଡ଼ୁଛୁ ଏବଂ ଆମର ଜିଲ୍ଲା ପ୍ରଶାସନ ତରଫରୁ ପୋଲିସକୁ ବି ଆମକୁ ଏଠି ଡେପୁଟ କରିଛନ୍ତି।